ଜଣେ ଭଦ୍ର ମହିଳା, ଯାହାଙ୍କ ନାଁ ଶ୍ରୀମତୀ ରୀତା ପଟ୍ଟନାୟକ, ସିଏ କଟକରେ ସିନିୟର ସିଭିଲ ଜଜଙ୍କ ପାଖରେ ଗୋଟେ ମକଦ୍ଦମା କରିଥିଲେ, ଯେଉଁଥିରେ ତାଙ୍କର ପ୍ରେୟାର ଥିଲା ଯେ ତାଙ୍କ ପୁଅ ଯେଉଁ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ୁଛି, ସେ ଇନଷ୍ଟିଚ୍ୟୁଟ୍ ବିରୁଦ୍ଧରେ କୌଣସି ପ୍ରକାରର ଡିଫାମେଟରୀ ଷ୍ଟେଟମେଣ୍ଟ ଯେମିତି ଓଟିଭିରେ ବା କୌଣସି ଖବରରେ ପ୍ରକାଶିତ ନ ହେଉ। ଏଇଠି ସେ କେସ୍ଟା ଦାଖଲ କରିସାରିଲା ପରେ ଅଦାଲତ ତାଙ୍କୁ ଗୋଟେ ଏକ୍ସପାର୍ଟି ପ୍ରୋଟେକ୍ସନ୍ ଦେଇଥିଲେ ଯେ ମାମଲାଟାର ଶୁଣାଣି ନହେଲା ପର୍ଯ୍ୟନ୍ତ ଯେ ଓଟିଭି ତାଙ୍କର ସେ ଯେଉଁ ପ୍ରେୟାର କରିଥିଲେ ଯେ ଇନଷ୍ଟିଚ୍ୟୁସନ୍ ଏଗେନ୍ଷ୍ଟରେ କିଛି ଡିଫାମେଟରୀ ଷ୍ଟେଟମେଣ୍ଟ ଆଉ ଟେଲିକାଷ୍ଟ କରିବେନି।
ଟେଲିକାଷ୍ଟ
ସେ ମ୍ୟାଟରଟା ପୁରା ସମ୍ପୂର୍ଣ୍ଣ ହିୟରିଂ ହେଲା। ସମ୍ପୂର୍ଣ୍ଣ ହିୟରିଂ ହେଲା ପରେ ଓଟିଭି ତରଫରୁ ଆମେ ଦର୍ଶାଇଥିଲୁ, 1995 ମସିହାରେ ସୁପ୍ରିମକୋର୍ଟଙ୍କର ଗୋଟେ ଜଜମେଣ୍ଟ ଅଛି ଯେ right to inform and right to be informed, right to entertain, right to be entertained are all fundamental rights, ଯେ ସେଗୁଡ଼ା ହେଉଛି ଆମର ମୌଳିକ ଅଧିକାର। ଯଦି କୌଣସି ଘଟଣାବଳୀ ଗୋଟେ ସମାଜରେ ଘଟିଯାଉଛି, ଯେକୌଣସି ମିଡ଼ିଆର ଅଧିକାର ଅଛି, ବା ଦାୟିତ୍ୱ ଅଛି।
ଦାୟିତ୍ୱ ମଧ୍ୟ।
ଆଗେ ଦାୟିତ୍ୱ, ଦାୟିତ୍ୱ ପରେ ଅଧିକାର ଆସିଲା ସେ ସେଇଟାକୁ ଲୋକଲୋଚନକୁ ଆଣିବା ପାଇଁ। ଏଠି ସେ ଯେଉଁ ନେପାଳର ସେ ଯେଉଁ ଝିଅଟି ଆତ୍ମହତ୍ୟା କଲା, ଯେଉଁ କାରଣରୁ ହଉ, ବର୍ତ୍ତମାନ ଇନଭେଷ୍ଟିଗେସନ୍ ପେଣ୍ଡିଂ ଅଛି, ଏଫଆଇଆର୍ ରେଜିଷ୍ଟର ହେଇଯାଇଛି। ଯେତେବେଳେ ଏଫଆଇଆର୍ ରେଜିଷ୍ଟର ହେଇଯାଇଛି, ତେଣୁ କରିକି ସେ ମାମଲାଟି ପବ୍ଲିକ୍ ଡୋମେନ୍ରେ ଅଛି। ଖାଲି ସେତିକି ନୁହଁ, ନେପାଳରୁ ବି ଅଧିକାରୀମାନେ ଆସିଥିଲେ, ଏ ବିଷୟରେ ତାଙ୍କର ତର୍ଜମା।
ସମସ୍ତ ଘଟଣା।
ସତ ଘଟଣା ସମସ୍ତେ ବି ଜାଣିଛନ୍ତି ଆଣ୍ଡ ସବୁ ମିଡ଼ିଆରେ, ଇଲେକ୍ଟ୍ରୋନିକ୍ ହଉ ବା ପ୍ରିଣ୍ଟ ମିଡ଼ିଆ ହଉ, ସବୁଠି ବାହାରିଥିଲା। ତେଣୁ ସେଇଟାକୁ ଯେତେବେଳେ ପ୍ରଚାର କରାହେଇଥିଲା, ତା ବାଦେ ବି କେତେ ଗୁଡ଼ିଏ ବି ଅନିୟମତା ଅନ୍ୟାନ୍ୟ ଆସ୍ପେକ୍ଟରେ ସେଗୁଡ଼ା ବି ଦର୍ଶା ହେଇଥିଲା। ସେଇଗୁଡ଼ାକ ଦର୍ଶେଇକି ଶ୍ରୀମତୀ ପଟ୍ଟନାୟକ କହିଥିଲେ ଯେ ଏଇଗୁଡ଼ା ଦର୍ଶାଇବା ଦ୍ୱାରା ତାଙ୍କ ପୁଅର ଆଉ ତାଙ୍କର ଯେଉଁ ଫେମ୍ଟା ଅଛି, ସେ ଡିଫେମ୍ଡ ହେଉଛନ୍ତି। କିନ୍ତୁ କୋର୍ଟ, ମେଣ୍ଟାଲ ଆଗନି ବି ଅଛି, ସେ ବି ତା ଦେହରେ କ୍ଲେମ୍ କରିଥିଲେ। କିନ୍ତୁ କୋର୍ଟ ଦୁଇ ପଟକୁ ଶୁଣିଲା ପରେ ତାଙ୍କର ଭର୍ଡିକ୍ଟ କ୍ଲିଅରଲି ଲେଖିଛନ୍ତି ଯେ ୟା ଦେହରେ ଓଟିଭିରେ ଯେଉଁ ଖବର ପ୍ରକାଶିତ ହେଇଛି, ତା ଦେହରେ ଶ୍ରୀମତୀ ପଟ୍ଟନାୟକ କି ତାଙ୍କ ପୁଅ, ତାଙ୍କ ବିଷୟରେ ଡାଇରେକ୍ଟଲି କିଛି ଆକ୍ଷେପ ହେଇନାହିଁ।
ତେଣୁ ତାଙ୍କର କୌଣସି କ୍ଷତି ହେବ ନାହିଁ।
ତେଣୁ ତାଙ୍କର କୌଣସି କ୍ଷତି ହେଉନାହିଁ। ବରଂ ଯଦି ଓଟିଭି ଏଇ ସବୁ ଖବର ସବୁ ଲୋକଲୋଚନକୁ ନ ଆଣିବ, ତାହେଲେ ଓଟିଭିର ବରଂ କ୍ଷତି ହେବ। କାହିଁକି ଯେ ଯେଉଁଟା ଓଟିଭି ଗୋଟେ ମିଡ଼ିଆ ହିସାବରେ ବା ଲିଡ୍ ମିଡ଼ିଆ ହିସାବରେ ତାର ଯେଉଁ ସିଏ କ୍ରିଏଟ୍ କରିଛି ସୋସାଇଟିରେ ତାର ସ୍ଥାନ, ସେଇଟା କ୍ଷୁଣ୍ଣ ହେବ। କାହିଁକିନା ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଅଛି, right to inform and right to be informed is a fundamental right ବା ମୌଳିକ ଅଧିକାର, ସେଇଟା କ୍ଷୁଣ୍ଣ ହେବ।
ଏବଂ ସେଟା ପବ୍ଲିକ ଡୋମେନରେ ଯେହେତୁ ବି ଅଛି।
ଯେହେତୁ ପବ୍ଲିକ ଡୋମେନରେ ଅଛି, ତେଣୁ କରିକି ତାକୁ ପବ୍ଲିଶ କରିବାରେ କୌଣସି ବାଧାବିଘ୍ନ ନାହିଁ। ଏହାକୁ ଦେଖିକି କୋର୍ଟ ତାଙ୍କର ମାମଲାକୁ ଖାରଜ କରିଦେଇଛନ୍ତି।
ତେଣୁ ଯେଉଁ ଅଙ୍କୁଶ ରହିଥିଲା ଇଣ୍ଟେରିମ୍ ଯେଉଁ
ଆଉ ସେ ଅଙ୍କୁଶ ନାହିଁ। ଯେଉଁ ଏକ୍ସପାର୍ଟି ଅର୍ଡ଼ର ଯେଉଁ ହେଇଥିଲା ଓଟିଭି ବିରୁଦ୍ଧରେ, ସେ ଓଟିଭି ସେ ଯେଉଁ ଏକ୍ସପାର୍ଟି ଅର୍ଡ଼ର ବି ତା ସାଙ୍ଗେ ସାଙ୍ଗେ ଭେକେଟ୍ ହେଇଗଲା। ଆଉ ଗୋଟେ କଥା ବି ମୁଁ ଏଠି କ୍ଲାରିଫାଇ କରିଦେବାକୁ ଚାହୁଁଛି ଯେ କୋର୍ଟଙ୍କ ପାଖରେ ଆମେ ଯେତେବେଳେ ଆମର ଉକ୍ତି, ମାନେ we advance hour argument, ଆମେ କୋର୍ଟକୁ କହିଥିଲୁ ଯେ this is a surrogate litigation being fought out by Mrs. Patnaik.
Surrogate litigation ମାନେ କ'ଣ?
ସରୋଗେଟ୍ ଲିଟିଗେସନ୍ ମାନେ ହେଉଛି ଅନ୍ୟ ଜଣଙ୍କ ପାଇଁ ଆଉ ଜଣେ କେସ୍ କରିବା। କ'ଣ ଯଦି ଯିଏ ଡିଫେମ୍ଡ ହେଇଛନ୍ତି ବା ଯିଏ ଫିଲ୍ କରୁଛନ୍ତି he is being defamed, or if the institution has at some point of time a feeling ki we have been defamed, or the authorities of the institution, they feel ki we have been defamed, they should have come forward for a litigation. So why is somebody else who is not defamed? That is why I call it is a surrogate litigation.
So court accepted that also.
And that also the court accepted.